କଟକ ଏସ୍ସିବି ବଡ଼ ମେଡିକାଲ ପରିଦର୍ଶନ କଲା ଆଡ଼ଭୋକେଟ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଭାଗ ବୁଲି ଯାଞ୍ଚ କରିଛନ୍ତି ଆଡ଼ଭୋକେଟ କମିଟି। ସାଙ୍ଗରେ ଥିଲେ କଟକ ବଡ଼ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ, କୁଳସଚିବ, ମ୍ୟାନେଜର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ଆସନ୍ତା ଶୁଣାଣି ସମୟରେ ରିପୋର୍ଟ ଦାଖଲ କରିବ ହାଇକୋର୍ଟ କମିଟି। ଆଜି ଗସ୍ତ ସମୟରେ ସ୍ତ୍ରୀ ପ୍ରସୂତି ବିଭାଗ, ହେମାଟୋଲୋଜି, ରେଡିଓଲୋଜି ଏବଂ କାର୍ଡିଓଲୋଜି ବିଭାଗ ବୁଲିବା ସହିତ ଆହାର କେନ୍ଦ୍ରରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିଥିଲେ। ବର୍ତ୍ତମାନ ରେଡିଓଲୋଜି ବିଭାଗରେ ଦୁଇଟି ସିଟି ସ୍କାନ୍, ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଇନଷ୍ଟଲ୍ ହୋଇଛି। ଆଗରୁ ଲୋକେ ଯେଉଁଭଳି ଧାଡ଼ିରେ ଛିଡ଼ା ହେଉଥିଲେ, ଏବେ ସେ ସଂଖ୍ୟା କମିଛି। ଶୀଘ୍ର ଚିକିତ୍ସା ସାଙ୍ଗକୁ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି କହିଥିଲେ ଆଡ଼ଭୋକେଟ୍ କମିଟିର ସଦସ୍ୟ। ମୁଖ୍ୟତଃ କାର୍ଡିଓଲୋଜି ବିଭାଗରେ ଓପନ୍ ହାର୍ଟ ସର୍ଜରୀକୁ ନେଇ ବଢ଼ିଥିବା ଚିନ୍ତାର କାରଣ ପାଲଟିଛି, ଯାହାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ।
ନାଇଁ, ସିଟି ସ୍କାନ୍ ତ ଆମେ ଦେଖିଲୁ। ସିଟି ସ୍କାନ୍ ତ ନୂଆ ମେସିନ୍ ଲାଗିଛି ଏବଂ ସେଟା ଚାଲୁଛି। ଆଜି ସକାଳେ ତ ମୁଁ ଦେଖିଲୁ ପ୍ରାୟ 40, 80 ପେସେଣ୍ଟ ଉପରେ ଦେଖିଲିଣି। ଆମେ ସକାଳେ ଦେଖିଲୁ, ଗାଇନିକ୍ ୱାର୍ଡ଼ ଯାଇଥିଲୁ, ସିଟି ସ୍କାନ୍ ଯାଇଛୁ, ତାପରେ ଆମେ କ୍ୟାଜୁଆଲିଟି ଯାଇଛୁ, ଏବେ କିଚେନ୍କୁ ଆସିଲୁ, Non trauma centre ଯାଇଛୁ।
Non trauma centre.
ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ଭୋକେଟ୍ କମିଟିଙ୍କୁ ଗୋଟେ ଭିଜିଟ୍ କରିକି ରିପୋର୍ଟ ସବମିଟ୍ କରିବାର ଥିଲା। ସେଇ ପ୍ରକାରେ ଆମେ ଆସିକି ପ୍ରଥମେ ଗାଇନେକୋଲୋଜି ଆଉ ନିଓନାଟାଲ କେୟାର ୟୁନିଟ୍ ଦେଖିଥିଲୁ। ନିଓନାଟାଲ କେୟାରରେ ଆଡିକ୍ୱେଟ୍ ସ୍ପେସ୍ ନାହିଁ, ତେଣୁକରି ଅସୁବିଧା ହେଉଛି। ମ୍ୟାନ୍ ପାୱାରର ବି ସର୍ଟେଜ୍ ଅଛି। ବିୟଣ୍ଡ that ସେଇ ବାବଦରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେସନ୍ ବି ହେଇଛି। ତାପରେ ପରେ ଆମେ ଆସିଥିଲୁ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟକୁ। ସେଇଠି ସିଟିଂ ଆରେଞ୍ଜମେଣ୍ଟରେ ପାର୍ଟଲି ଡେଭଲପ୍ ହେଇଛି, ଯେଉଁଥିରେ ଚେୟାରର ଆକୋମୋଡେସନ୍ ଅଛି, ବଟ୍ ତଳକୁ ଓଲ୍ଡ ମେଡ଼ିସିନ ୱାର୍ଡ଼କୁ ପଳେଇ ଆସିଲା ବେଳେ ପେସେଣ୍ଟ ୱାର୍କଲୋଡ଼ ଅଧିକ ଅଛି, ତ ବାରଣ୍ଡାରେ ପଡ଼ିକି ସାଲାଇନ୍ ଫାଲାଇନ୍ ଚାଲିଛି, ସବୁତକ ଚାଲିଛି।